ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ସିଇସିରେ ଫେରାଦ କେନ୍ଦ୍ରୀୟ ବିଜେପି ଟିମ୍। ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ ଓ ନିର୍ବାଚନ ହିଂସାକୁ ଉସ୍କାଇବା ଅଭିଯୋଗ। ରାଜ୍ୟରୁ ଅପସାରଣ ସହିତ ସସ୍ପେଣ୍ଡ ପାଇଁ ଦାବି। କୁଟେ, ଆଶିଷ ସିଂ ଓ ସୁଜାତା ତ୍ରିମୂର୍ତ୍ତି ଭାବେ କାର୍ଯ୍ୟ କରିବା ଅଭିଯୋଗ। ଦୁଇ ଆଇପିଏସ୍ଙ୍କ ବିରୋଧରେ ଇସିଆଇଙ୍କ ଆକ୍ସନ ପରେ ହଲଚଲ। ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏମ୍ସରେ ବୋର୍ଡ ଗଠନ। ତେଣେ ନିଲମ୍ବନ ପରେ ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ ଅଫିସରେ କୁଟେ। ପ୍ରସଙ୍ଗକୁ ନେଇ ବିଜେଡି ଉପରେ ବିଜେପିର ଜୋରଦାର ହମଲା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୋଦିଙ୍କ ବଡ଼ ବୟାନ। କହିଲେ, କାହିଁକି ବର୍ଷେ ହେଲା ବିଗିଡ଼ି ଚାଲିଛି ସ୍ୱାସ୍ଥ୍ୟ? ନିର୍ଦ୍ଦିଷ୍ଟ ଗୋଷ୍ଠୀର ରହିଛି କି ଷଡ଼ଯନ୍ତ୍ର? ରାଜ୍ୟରେ ବିଜେପି ସରକାର ହେଲେ କରାଯିବ ତଦନ୍ତ, ଜବାବ ରଖିଲେ ନବୀନ। ଓଡ଼ିଶାରେ ପ୍ରଚାର ଶେଷରେ କେନ୍ଦ୍ରାପଡ଼ା ସଭାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। କହିଲେ, ଆଗାମୀ 6 ମାସରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ। ବୈଜୟନ୍ତଙ୍କୁ ରେକର୍ଡ ଭୋଟରେ ଜିତାଇବାକୁ ଅପିଲ। ବାରିପଦା ଓ ବାଲେଶ୍ୱରରେ ବିଜେଡିର ମାଇନିଂ ସ୍କାମକୁ ଟାର୍ଗେଟ। ବିଜେପିର ଲଗାତାର ହମଲା ପରେ ବିଜ୍ଞାପନ ଜରିଆରେ ବିଜେଡିର ରତ୍ନଭଣ୍ଡାର ସ୍ପଷ୍ଟୀକରଣ ଚେଷ୍ଟା। ହେଲେ ଚାବି କୁଆଡ଼େ ଗଲା ଭଳି କୌଣସି ମୂଳ ପ୍ରଶ୍ନର ଉତ୍ତର ନାହିଁ କହି ପୁଣି ଟାର୍ଗେଟ କଲା ବିଜେପି। ବରିଷ୍ଠ ସେବାୟତ ଓ ଐତିହ୍ୟ ଗବେଷକ ବି ରଖିଲେ ମତ। ସାରା ଦେଶରେ ଭୟଙ୍କର ଗ୍ରୀଷ୍ମ ଲହରୀ। 52 ଡିଗ୍ରୀ ପାର ତାତିରେ ଜଳିଲା ରାଜଧାନୀ ଦିଲ୍ଲୀ। ଓଡ଼ିଶାରେ ବି ପ୍ରଚଣ୍ଡ ଗୁଳୁଗୁଳି ସହିତ ପୁଣି ଅଗ୍ନିବର୍ଷା। 40.3 ଡିଗ୍ରୀ ତାତିରେ ଭାଜିଗଲା ବଲାଙ୍ଗୀର। 45 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ସାତ ସହର। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଝଡ଼େଶ୍ୱର ମନ୍ଦିରରେ ଅଘଟଣ। ପୂଜକଙ୍କ ରୋଷେଇ ଘରେ ଗ୍ୟାସ୍ ଟାଙ୍କି ଫାଟି ବଡ଼ ବିସ୍ଫୋରଣ। ସମ୍ପୂର୍ଣ୍ଣ ଜଳିଗଲା ଘର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ।